କଉଡ଼ି ନଥିଲେ ମନା ମୁଁ କରୁନି, କଉଡ଼ି ନଥିଲେ ମନା ମୁଁ କରୁନି, ଆଜି ନାହିଁ ଦେବ କାଲି କାଲି। ନେବ କୋଳି ବାରି ବର କୋଳି, ଭାରି ମିଠା କୋଳି ଆମ ବର କୋଳି। କୋଳି ନେବ କୋଳି, ବାରି ବର କୋଳି, ଭାରି ମିଠା କୋଳି ଆମ ବର କୋଳି।
ଓ ମଉସା, ଆସ ଆସ ଆସ, କୋଳି ନେବ ଆସ।
ସତେ ତ ଭାରି ସୁଆଦିଆ ହେଇଛି ତମ ବାରି ବରକୋଳି।
ହଁ ପରା।
ଭାଇମାନେ, ଧାଇଁ ଆସରେ, କୋଳି ଖାଇବ, ଧାଇଁ ଆସ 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 ଆସ। ଆରେ କୋଉଠି ଅଛି କିରେ? ଓ ହଉ, ଥାଉ, କାଲି ନହେଲେ ଦବା ଆଉ, ଆସ ଆଉ।
କିରେ ରାମ, ଏ ବରକୋଳି ତ ଆମ ବାଡ଼ି ବରକୋଳି ପରି ଦେଖାଯାଉଛି।
ଚମକି ଚାହିଁଲା ଧରମା ବାପକୁ, ଆଖି କରି ଛଳ ଛଳ, ବିଶୁ ପାଶେ ଯାଇ ଆଉଁସି କହିଲା, କି ହେଲା କି ହେଲା ତୋର? କୋଳିକୁ ଚିହ୍ନିଲ, ମତେ ଚିହ୍ନିଲନି? କୋଳିକୁ ଚିହ୍ନିଲ, ମତେ ଚିହ୍ନିଲନି? ମୁଁ ପରା ପୁଅ ତୁମରି ବାପା, ଧରମା ନାମ ମୋରି ବାପା, ଧରମା ନାମ ମୋରି।
ମୋ ପୁଅ।
ହଁ ବାପା, ଥରେ ଦେଖିବି ଦେଖିବି ବୋଲି ଆଜକୁ 12 ବର୍ଷ ବିତିଗଲା। ବୋଉ ସବୁଦିନ କୁହେ, ବାପା କାଲି ଆସିବେ, ବାପା କାଲି ଆସିବେ। କାଲି ତ ସରିଯାଏ, କିନ୍ତୁ ତୁମର ଆମ ଗାଁ ତଳ ସାହିର ପିଲାମାନେ କୁହନ୍ତି।
କଣ କୁହନ୍ତି?
ମୋର କୁଆଡ଼େ ବାପା ନାହିଁ, ମୁଁ କୁଆଡ଼େ ଅଣବାପୁଆ, ମତେ ଚାରଣି ବୋଲି କୁହନ୍ତି।
ତାପରେ?
କୋଳିଟିକି ହସିବାକୁ ଜିଦି କରିବାରୁ ବୋଉ ମୋ ହାତରେ ଏଇ କୋଳି ଦେଇ ପଠେଇଲା ଆଉ କହିଲା, ଯିଏ ଏ କୋଳି ଦେଖି କହିବ ଯେ
ଇଏ ଆମ ବାରି ବରକୋଳି ପରି ଦେଖାଯାଉଛି, ସେଇ ତ ବାପା। ଧରମା, ଧରମା, ଧରମା।
ଆରେ, ମନ୍ଦିର ନିକଟରେ ତ କେହି ଦେଖାଯାଉନାହାନ୍ତି। କାହାର ତ ଦେଖା ସାକ୍ଷାତ ହେଲେ ମନ୍ଦିର ନିକଟରେ ନାହିଁ। ସମସ୍ତେ ଗଲେ କୁଆଡ଼େ? ଏ କାଳିଆ, ଏ ଗୋବିନ୍ଦ, ଏ ଭାସ୍କର, ଏ ରାମ, ବିଶୁରେ ବିଶୁ!
ଯାଉଛୁ ଯାଉଛୁ ସାନ୍ତେ ପଡ଼େ। ଜୁହାର ସାନ୍ତେ।
ଆରେ, ତମେ କୁଆଡ଼େ ଯାଇଥିଲ? ଏ ପର୍ଯ୍ୟନ୍ତ ହେଲେ କାହାର ଦେଖା ସାକ୍ଷାତ ନାହିଁ। କଣ କହୁଛ? ଏ ମନ୍ଦିରର ଦଧିନଉତି କେବେ ବସିବ?
ହେଇଯିବ, ହେଇଯିବ ସାନ୍ତେ ଆପଣ।
ହେଇଯିବ ହେଇଯିବ କହୁଛ। ରାଜାଙ୍କର।
ଯଦି କାଲି ଭିତରେ ଏ ମନ୍ଦିରର ଦଧିନଉତି ନ ବସେ ତାହେଲେ?
ହେଇଯିବ, କାଲି ହେଇଯିବ ସାନ୍ତେ, କାଲି ହେଇଯିବ।
ହଉ, ଯଦି କାଲି ମନ୍ଦିରର ଦଧିନଉତି ନ ବସେ ତାହେଲେ ଏଥିପାଇଁ 1200 ବଢ଼େଇ ଦାୟୀ।
ହେଇଯିବ, ହେଇଯିବ ସାନ୍ତେ, ଆପଣ ହେଇଯିବ।
ମୁଁ ତାହେଲେ ଆସୁଛି। ରାମୁ ଆଉ ବିଶୁ, କାଲି ଦିନକ ଭିତରେ ଏ କୋଣାର୍କର ଦଧିନଉତି ବସାଅ, ନହେଲେ ତାପରେ କଣ ହବ?
ତୁ ଏମିତି କେମିତି କହିପାରିଲୁ ବିଶୁ ଭାଇ?
ଆଉ କଣ କରିଥାନ୍ତି କହିଲି ତୁ ରାମ?
ଯୋଉ କାମକୁ ଆଜକୁ 3 ମାସ ହେଲାଣି ଧରି ଖାଲି ମୁଣ୍ଡିଟେ ମାରି ପାରିଲେନି, କାଲି ଦିନକ ଭିତରେ କେମିତି?
ହେଇଛି ଦାଦା, କୋଉ କଥାକୁ ଏମିତି?
ଆରେ ତୁ ପିଲା ଲୋକ, ତୁ ସେଥିରୁ କଣ ପାଇବୁ?
ହଁ ରେ ପୁଅ, କାଲି ଦିନକ ଭିତରେ ଯଦି ମନ୍ଦିରର ମୁଣ୍ଡି ନ ମରା ହୁଏ ତାହେଲେ ଆମ 1200 ବଢେଇଙ୍କର।
ଆରେ ତୁ କେମିତି କହିପାରୁଛୁ ଯେ?
କାହିଁକି ନା ସେ କାମ ମୁଁ କରିଦେବି।
ତୁ କରିପାରିବୁ ଧରମା?
ହଁ ଦାଦା, ମୁଁ କରିଦେଇ ପାରିବି।
ତାହେଲେ କାଲି କାହିଁକି, ଆଜି ରାତି ଭିତରେ କରିଦେଲେ?
ହଁ, ରାଜା ଜାଣିବା ଆଗରୁ ଆମେ କରିଦେବା। ତମେ ମାନେ ସବୁ ମାଟି ଖୋଳିକି ସାହାଯ୍ୟ କଲେ ହେଲା।
ଆରେ ତୁ କେମିତି କହିପାରୁଛୁ ରାମ? ମୋର ବିଶ୍ୱାସ ହଉନି ରେ।
ଶୁଣ ବାପା, ଆମ ଘର ମାନେ କେମିତି ଏ ମନ୍ଦିର ଦେଖାଯାଉଛି ଆଉ ମୁଣ୍ଡି ବା ଦଧିନଉତି କେମିତି ବସାଯିବ ମୁଁ ଦେଖିଗଲି ଜାଣିଛି।
ତାହେଲେ ଡେରି କାହିଁକି? ଏଇ ତ ସନ୍ଧ୍ୟା ହେଇ ଆସିଲାଣି। ତୁ ଚାଇଲୁ, ଚାଇଲୁ, ଥରେ ଦେଖି ଆସିବୁ, ଚାଇଲୁ।
ହଉ ଦାଦା, ଚାଲ।
ବିଶୁ ଭାଇ, ବିଶୁ ଭାଇ, ତୋ ପୁଅ ନା?
ମୋ ପୁଅ କଣ କରିଛି? ମୋ ପୁଅ ସେ ଭଲ ଅଛି ତ? ସେ
ତୁ କହନା ବିଶୁ ଭାଇ, ପୁଅ ଆମ ମାନ ରଖିଦେଲା।
ତୁ ସତ କହୁଛୁ ରାମ?
ତୋତେ କାହିଁକି ମିଛ କହିବି କହିଲୁ ବିଶୁ ଭାଇ? ସେ ଦେଖୁ ଦେଖୁ କହିଲା, ଦାଦା, ଏଇଟା ଏମିତି ଧର, ସେଇଟା ସେମିତି ଧର।
ତାପରେ?
ତାପରେ ତ ମୁହୂର୍ତ୍ତକେ କାମ ଶେଷ, ଆଉ କଣ?
ତୁ ମିଛ କହୁନୁ ତ?
ଓହୋ, ତୋତେ ମିଛ କାହିଁକି କହିବି କହିଲୁ ବିଶୁ ଭାଇ?
ଏବେ ଗୋଟେ ବଡ଼ ଗୁମର କଥା।
ଗୁମର କଥା?
ତୁ ମତେ ଗୋଟେ କଥା କହିଲୁ, ତୁ 1200 ବଢ଼େଇରେ ଯିବୁ, କୂଳରେ ଯିବୁ।
ମୁଁ ତୋ କଥା କିଛି ବୁଝିପାରୁନି ରାମ।
ଓ, ବୁଝିପାରୁନୁ କଣ ମ? ଏ କଥା ଯଦି ରାଜା ଜାଣିବେ, ଯାହାକୁ 12 ବର୍ଷ ହେଲାଣି 1200 ବଢ଼େଇ କରିପାରିଲେ ନାହିଁ, ସାମାନ୍ୟ 12 ବର୍ଷର ବାଳକ ପିଲାଟି କେମିତି କରିପାରିଲା? ସେଇଥିପାଇଁ ମତେ କହୁ।
ରାଜା ତ ଜାଣିଲେ ଖୁସି ହେବେ।
ଓ, ତୁ ତ ନୁହଁ ବିଶୁ ଭାଇ। ସେଇଥିପାଇଁ ତତେ କହୁଥିଲି, ତୁ ମତେ କହିଲୁ।
ମୁଁ 1200 ବଢ଼େଇରେ ଯିବି ରେ ରାମ, 1200 ବଢ଼େଇରେ ଯିବି।
ଏଥର ବୁଝିଗଲି, ଏଥର ବୁଝିଗଲି ବିଶୁ ଭାଇ, କଣ ହବ ଏଥର ମୁଁ ବୁଝିଗଲି। ମୁଁ ଆସୁଛି, ଆସୁଛି ବିଶୁ ଭାଇ।
ଏଥର ତମେ କୁହ ସାମ୍ବାଦିକ, ମୋ ପୁଅ ଧରମା କେମିତି ମରିପାରିବ? ନାଇଁ ସାମ୍ବାଦିକ, ନାଇଁ, ତମେ ଯାହା ଭାବୁଛ ତାହା ଠିକ ସେଇଆ ନୁହେଁ। ମୋ ପୁଅ ଧରମା ଥକି ପଡ଼ି ସେଇ କୋଣାର୍କ ମନ୍ଦିରର ଦଧିନଉତି ଉପରେ ଦି ଗୋଡ଼ ନିଦରେ ଶୋଇଯାଇଛି। ସେ ଫେରିବ, ନିଶ୍ଚୟ ଫେରିବ। ତା ବାପା ଆଉ ମା ପାଖକୁ ସେ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ ସେ।
କିନ୍ତୁ ଲୋକେ କହୁଛନ୍ତି ଯେ ରାଜାଙ୍କ କବଳରୁ ବଞ୍ଚିବା ପାଇଁ ଧରମାକୁ ସେମାନେ
ନାଇଁ ସାମ୍ବାଦିକ, ନାଇଁ। ଧରମା ଅଛି ମାନେ ଏ କୋଣାର୍କ ମନ୍ଦିର ଅଛି। ଆଉ ଯୋଉଦିନ ମୋ ପୁଅ ଧରମା ମରିଯିବ,
ବାସ୍ତବରେ ସିଏ ଯାହା କହୁଥିଲେ, କୋଣାର୍କ ମନ୍ଦିର ଅଛି ମାନେ ଧରମା ଅଛି। ସତରେ ଧରମା ଏବେ ବି ବଞ୍ଚିଛି, ଧରମା ଏବେ ବି ବଞ୍ଚିଛି, ଧରମା ଏବେ ବି ବଞ୍ଚିଛି।